ନମସ୍କାର ଆଣ୍ଡ welcome to ଗୃହିଣୀ। ଆଜି ଆମେ ଆଖି ତଳର ଯେଉଁ ଡାର୍କ ସର୍କଲ୍ 15-20 ଦିନ ଭିତରେ ସହଜରେ କିପରି ଦୂର କରିପାରିବା ଦେଖିବା। ଗୃହିଣୀମାନେ ଘରେ ସହଜରେ ଏହି ଲିକ୍ୱିଡ଼କୁ ତିଆରି କରିପାରିବେ ଓ ଆପ୍ଲାଏ କରିପାରିବେ। ଏଥିପାଇଁ ଆମକୁ ଆଳୁ, କାକୁଡ଼ି, ଏଲୋଭେରା ଓ ମହୁର ଦରକାର ହୁଏ। ପ୍ରଥମେ ଆଳୁ ଓ କାକୁଡ଼ିକୁ ଆମେ ଗ୍ରେଟ୍ କରିନେବା। ଆଳୁ ଓ କାକୁଡ଼ିର ଚୋପା କାଢ଼ିବା ଦରକାର ନାହିଁ। ଏହାକୁ ଆମେ ଏଭଳି ଭାବେ ଗ୍ରେଟ୍ କରିକି ଏହାକୁ ଚିପୁଡ଼ି ରସ କାଢ଼ିବା। ଆପଣ ଯଦି ଏହି ରସକୁ ଷ୍ଟକ୍ ରଖିବାକୁ ଚାହାନ୍ତି, ତାହେଲେ ଚାମଚ ଓ ଷ୍ଟ୍ରେନର୍ ସାହାଯ୍ୟରେ ଆର ରସ କାଢ଼ିବେ। ଏଭଳି ଭାବେ ଆମେ ରସ କାଢ଼ି ନେବା। ତାପରେ ଆମେ ସେଥିରେ ଏଲୋଭେରାର ଜେଲ୍ ପକାଇବା। ଏଲୋଭେରାକୁ ଆମେ କାଟିଦେବା ଓ ଆ ଭିତରେ ଯେଉଁ ଜେଲ୍ ବାହାରିବ, ଏହାକୁ ଆମେ ଏହି ଜୁସ୍ରେ ପକାଇ ନେବା। ଆପଣ ଚାହିଁଲେ ମାର୍କେଟରେ ଏଲୋଭେରା ଜେଲ୍ ଆଭେଲେବଲ୍ ଅଛି, ତାହା ବି ପକାଇ ପାରିବେ। ଆମେ ଏଇଭଳି ଭାବେ ଏହି ଜେଲ୍କୁ କାଢ଼ିକି ଆମେ 1 ଚାମଚ ମହୁ ପକାଇବା ଓ ଏହାକୁ ଭଲ ଭାବେ ମିଶାଇଦେବା। ଏହି ଲିକ୍ୱିଡ଼ଟା ଗୋଟେ ହପ୍ତା ପର୍ଯ୍ୟନ୍ତ ଆପଣ ଫ୍ରିଜରରେ ଷ୍ଟକ୍ ରଖିପାରିବେ। ଏହାକୁ ଆପଣ ପ୍ରତିଦିନ ଦିନକୁ ଦୁଇଥର ଆଖି ତଳେ ହାତରେ ବା କଟନ୍ ସାହାଯ୍ୟରେ ଆପଣ ଆପ୍ଲାଏ କରିବେ। ଏଭଳି ଭାବେ ଆପଣ ପ୍ରତିଦିନ 15-20 ଦିନ ଯାଏଁ ଆପ୍ଲାଏ କଲେ 100% ଆପଣଙ୍କ ଡାର୍କ ସର୍କଲ୍ ଦୂର ହୋଇଯିବ ଓ ସୁନ୍ଦର ଆଖି ଦେଖାଯିବ। ଆପଣ ଏହାକୁ ନିଶ୍ଚୟ ଟ୍ରାଏ କରିବେ ଓ କମେଣ୍ଟସ୍ ମୋ ଚ୍ୟାନେଲରେ ଦେବେ। ଧନ୍ୟବାଦ।